Vision beyond sight, victory beyond limits, unstoppable history makers, path breakers, women power. ବିଶ୍ୱ ସ୍ତରରେ ଚମକିଛି ନାରୀ ଶକ୍ତି। ଦୃଷ୍ଟିବାଧିତ ମହିଳା ଟି-20 ବିଶ୍ୱକପ୍ ବିଜୟୀ ହୋଇଛି ଭାରତ। କଲମ୍ବୋରେ ଖେଳାଯାଉଥିବା ଫାଇନାଲ ମ୍ୟାଚ୍ରେ ନେପାଳକୁ 7 ୱିକେଟ୍ରେ ହରାଇ ବିଶ୍ୱ ବିଜୟୀ ହୋଇଛି ମହିଳା ଦଳ। ପ୍ରଥମ ଦୃଷ୍ଟିବାଧିତ ମହିଳା ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ସେମାନେ ପ୍ରମାଣ କରିଛନ୍ତି, ଦୃଷ୍ଟି ନୁହେଁ, ଅତୁଟ ସଂକଳ୍ପ ହିଁ ବାସ୍ତବିକ ଆଧାର ହୋଇଥାଏ। ଦୃଷ୍ଟିବାଧିତ ମହିଳା ଟି-20 ବିଶ୍ୱକପ୍ରେ ପ୍ରଥମ ଥର ଟ୍ରଫି ନିଜ ନାମରେ କରି ନୂଆ ଇତିହାସ ରଚିଛନ୍ତି ଭାରତୀୟ ମହିଳା। କଲମ୍ବୋର ପି ସାରା ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ନେପାଳ 5 ୱିକେଟ୍ରେ 114 ରନ୍ କରିଥିଲା। ଜବାବରେ ଭାରତ 12.1 ଓଭରରେ 3 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଷ୍ଟାର ବ୍ୟାଟର ଫୁଲ ସୋରେନ 27ଟି ବଲ୍ରୁ ଅପରାଜିତ 44 ରନ୍ କରି ଦଳକୁ ଜିତାଇଥିଲେ। ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇ ଭାରତୀୟ ମହିଳା ଇତିହାସ ରଚିଛନ୍ତି। ଭାରତ ଲିଗ୍ରେ ଶ୍ରୀଲଙ୍କା, ଆମେରିକା ଓ ପାକିସ୍ତାନକୁ ପରାସ୍ତ କରିଥିଲା। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଏଣ୍ଟ୍ରି କରିଥିଲା। ସେହିପରି ନେପାଳ ସେମିରେ ପାକିସ୍ତାନକୁ ହରାଇଥିଲା। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରିଥିଲେ। ଗତ 11 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ନୂଆଦିଲ୍ଲୀ, ବେଙ୍ଗାଲୁରୁ ଓ କଲମ୍ବୋରେ ମ୍ୟାଚ୍ଗୁଡ଼ିକ ଖେଳାଯାଇଥିଲା। ମାତ୍ର 3 ସପ୍ତାହ ଭିତରେ ଭାରତ ଦୁଇଟି ବିଶ୍ୱକପ୍ ଜିତିଛି। ମହିଳା ଦିନିକିଆ ବିଶ୍ୱକପ୍ ପରେ ପ୍ରଥମ ଥର ଲାଗି ଆୟୋଜିତ ଦୃଷ୍ଟିବାଧିତ ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜେତା ହୋଇଛି ଭାରତ। ଭାରତୀୟ ଦଳରେ ଓଡ଼ିଶାରୁ ଚାରିଜଣ ମହିଳା ଖେଳାଳି ଅଛନ୍ତି। ସେମାନେ ହେଲେ ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ ଓ ପାର୍ବତୀ ମାରାଣ୍ଡି। ଦଳର ଏହି ସଫଳତାକୁ ନେଇ ସେମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଥରେ ଭାବନ୍ତୁ, ଆଖି ନଥିଲେ ଦୁନିଆଟା ଯେଉଁଠି ଅନ୍ଧାର ଲାଗେ, ସେଠି ଏମାନେ ବିଶ୍ୱବିଜୟୀ ହୋଇଛନ୍ତି। ପୁଣି ଭାରତ ଇତିହାସ ରଚିଛି। ଆମ ୱିମେନ୍ ଇନ୍ ବ୍ଲୁ ପୁଣି ଥରେ ନେତୃତ୍ୱ ନେଇଛନ୍ତି। ସତରେ ସେମାନଙ୍କ ଦୃଢ଼ ଇଚ୍ଛାଶକ୍ତି, ସଂଘର୍ଷ ଓ ଟିମ୍ ସ୍ପିରିଟ୍ ସମସ୍ତଙ୍କ ପାଇଁ ପ୍ରେରଣା ହୋଇଛି। କ୍ରିକେଟ ପାଇଁ 2025 ଶୁଭଙ୍କର ସାବ୍ୟସ୍ତ ହୋଇଛି। ଦୃଷ୍ଟିବାଧିତ ମହିଳା ଟି-20 ବିଶ୍ୱକପ୍ ବିଜୟୀ ହୋଇଛନ୍ତି। ମହିଳା ବିଶ୍ୱକପ୍, ଏସିଆ କପ୍, ଚାମ୍ପିୟନ୍ସ ଟ୍ରଫି ବି ହାତେଇଛି ଭାରତ। Bureau report, Prameya.com।